ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହେ ସୁପ୍ରଭାତ, ଏଇ ସୁପ୍ରଭାତରେ ଏ ଋଷି ବିଶ୍ୱାମିତ୍ର ଆଜି ମନ୍ଦାକିନୀ ତୀରରେ ତାର ପିତୃତର୍ପଣକୁ କରିବ ସମାପନ। ହଁ, ତାର ପିତୃତର୍ପଣକୁ କରିବ ସମାପନ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତ୍ପତେ, ଅନୁକମ୍ପାୟ ମାଂ ଭକ୍ତା ଗ୍ରହଣାର୍ଘ୍ୟଂ ନମସ୍ତୁତେ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତ୍ପତେ, ଅନୁକମ୍ପାୟ ମାଂ ଭକ୍ତା ଗ୍ରହଣାର୍ଘ୍ୟଂ ନମସ୍ତୁତେ। ଜବାକୁସୁମ ସକାଶ୍ୟಂ କାଶ୍ୟପ୍ୟଂ ମହାଦ୍ୟୁତି ଦନ୍ତାରି ସର୍ବ ପାପଘ୍ନଂ ପ୍ରଣତୋऽସ୍ମି ଦିବାକର। ଓମ୍ ଆଗଚ୍ଛନ୍ତୁ ପିତୃଦେଭ୍ୟଶ୍ଚ ମମ ତର୍ପଣ ଗ୍ରହଣାର୍ଘ୍ୟଂ ନମଃ। ଓମ୍।
କିଏ ରେ ନିର୍ବୋଧ? କିଏ ତୁହି ପାପାଚାରୀ? କିଏ ତୁହି ନିର୍ବୋଧ? କରୁ ଜଳେ ସନ୍ତରଣ। ଜଳ ବିନ୍ଦୁ ପଡ଼ି, ଜଳ ବିନ୍ଦୁ ପଡ଼ି ଅପବିତ୍ର ହେଲା ମୋର କମଣ୍ଡଳୁ କାୟା। କୁହରେ ନିର୍ବୋଧ, ନଚେତ ଅଭିଶାପ ଭସ୍ମ କରିବି ସମ୍ମୁଖେ ମୋହରି।
ନାଇଁ ମୁନିବର, ମୋତେ କ୍ଷମା କରିଦିଅ ମୁନିବର, ମୋତେ କ୍ଷମା କରିଦିଅ।
କ୍ଷମା? ନାଇଁ, ଏ କ୍ଷମାର ଏ ପାପୀ ଦୁରାଚାରୀ, କ୍ଷମା ନାହିଁ ତୋତେ ରେ ନିର୍ବୋଧ, କ୍ଷମା ନାହିଁ। ପତ୍ନୀ ସଙ୍ଗେ ହୋଇଛୁ ଉନ୍ମାଦ।
ଋଷିବର।
ଭୁଲି ଯାଇଅଛୁ।
ଜ୍ଞାନ। ହେ ନିର୍ବୋଧ, ମୋ ବିଶ୍ୱତ୍ରୟାଂଶ ଋଷି ବିଶ୍ୱାମିତ୍ର କାଳକୂଟ ସର୍ପ ଠାରୁ ଆହୁରି ବିଷାକ୍ତ, ମହାବଳ ବାଘ ଠାରୁ ଆହୁରି ଶକ୍ତିଶାଳୀ, ବଜ୍ର ଠାରୁ କଠିନ ହେଉଛି ମୋହରି ପ୍ରତିଜ୍ଞା। ମରିବୁରେ ନିର୍ବୋଧ। ଏବେ କିଏ ତୁହି ନିର୍ବୋଧ? ଦିଅ ତୋର ପରିଚୟ ସମ୍ମୁଖେ ମୋହରି।
କ୍ଷମା କର ଋଷିବର, ତୁମେ ମତେ କ୍ଷମା କରିଦିଅ। ମୁଁ ହେଉଛି ଅଯୋଧ୍ୟାର ରାଜା ଶ୍ରୀରାମଙ୍କର ଜ୍ୟେଷ୍ଠ ତାତ ଲକ୍ଷ୍ମଣଙ୍କର ପୁତ୍ର, ନାମ ମୋର ଚିତ୍ରାଙ୍ଗଦ। ମତେ କ୍ଷମା କରିଦିଅ ଋଷିବର।
ତୁ ତାହେଲେ ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ।
କ୍ଷମା କର, କ୍ଷମା କରିଦିଅ ଋଷିବର।
ଏ ନିର୍ବୋଧ ଚିତ୍ରାଙ୍ଗଦ, ଆରେ ଆରେ ଚିତ୍ରାଙ୍ଗଦ, ଏଡ଼େ ତୋର ଗର୍ବ! ଆରେ ଆରେ ଚିତ୍ରାଙ୍ଗଦ, ଏଡ଼େ ତୋର ଗର୍ବ! ଯୌବନ ଉନ୍ମାଦ ତୁ ହେଉ ମତ ଗର୍ବ, ରକ୍ଷା ନାହିଁ ତୋର ରେ, ରକ୍ଷା ନାହିଁ ତୋର ରେ, କଟା ମୁଣ୍ଡ ଦେଖିବି ତୋ ରେ। ଆରେ ପତ୍ନୀ ସଙ୍ଗେ ପଡ଼ି ହେଲୁ ଏଡ଼େ ତୁ ଅଜ୍ଞାନ। ଏବେ ଉନ୍ମାଦ ହୋଇ ହୋଇଲୁ ପଶୁର ସମାନ, କ୍ଷମା ନାହିଁ ତୋର ରେ, କ୍ଷମା ନାହିଁ ତୋର ରେ, କଟା ମୁଣ୍ଡ ଦେଖିବି ତୋ। ଆରେ ରଘୁବଂଶ କଳଙ୍କରେ ଅକାଳ କୁଷ୍ମାଣ୍ଡ। ଏବେ ନିଶ୍ଚୟ ମରିବୁ। ବିଶ୍ୱାମିତ୍ର ମୁନି ବାକ୍ୟ ତୃପ୍ତ ହେବ ରେ, ତୃପ୍ତ ହେବ ରେ, ମଲା ଶବ ଦେଖିଲେ ତ। ଏ ନିର୍ବୋଧ ଚିତ୍ରାଙ୍ଗଦ, ପତ୍ନୀ ସଙ୍ଗେ ହୋଇଛୁ ଉନ୍ମାଦ, ଭୁଲି ଯାଇଅଛୁ, ଭୁଲି ଯାଇଅଛୁ ହିତାହିତ ଜ୍ଞାନ। ହେ ନିର୍ବୋଧ, ମୋ ବିଶ୍ୱତୟଂଶ ଋଷି ବିଶ୍ୱାମିତ୍ର ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୋହରି ତାଜା ରକ୍ତରେ ମୁଁ କରିବି ମୋ ପିତୃଙ୍କ ତର୍ପଣ। ଏ ନିର୍ବୋଧ, ଭଗ୍ନ କରିଅଛୁ ତର୍ପଣ ମୋହରି। ଏବେ ଶୁଣୁରେ ନିର୍ବୋଧ, ମୋର କେବଳ ଦରକାର ତୋହରି ତାଜା ରକ୍ତ।
ମୁନିବର।
ଏବେ ଯାଉଛି ମୁଁ ସେ ନିର୍ବୋଧ ଲକ୍ଷ୍ମଣ ପାଖକୁ।
କ୍ଷମା କର, କ୍ଷମା କର ମୁନିବର, ଏଥରକ ପାଇଁ କ୍ଷମା କରିଦିଅ ଆମ୍ଭକୁ।
କ୍ଷମା ନାହିଁ।
କ୍ଷମା କର ହେ ମୁନି, ଅକାରଣେ ଦୋଷ କଲି କରେ ଦାଇନି, କ୍ଷମା କର ହେ ମୁନି।
ଆମକୁ କ୍ଷମା କରିଦିଅନ୍ତୁ ଋଷିବର, ଆମକୁ କ୍ଷମା କରିଦିଅନ୍ତୁ।
କ୍ଷମା? ଏ ନିର୍ବୋଧ ଚିତ୍ରାଙ୍ଗଦ, ଏ ଅପରାଧର କ୍ଷମା ନାହିଁ, କ୍ଷମା ନାହିଁ। ମୋର କେବଳ ଗୋଟିଏ କଥା, 7 ଦିନ ମଧ୍ୟରେ ମୋର ଦରକାର କେବଳ ତୋହରି ତାଜା ରକ୍ତ। ଏ ନିର୍ବୋଧ ଚିତ୍ରାଙ୍ଗଦ, ଏବେ ଯାଉଛି ତୋର ସେହି ପିତା ଲକ୍ଷ୍ମଣ ପାଖକୁ। ମୋ ବିଶ୍ୱତ୍ରୟଂଶ ଋଷି ବିଶ୍ୱାମିତ୍ର କାଳକୂଟ ସର୍ପ ଠାରୁ ଆହୁରି ବିଷାକ୍ତ, ପ୍ରବଳ ବାଘ ଠାରୁ ଆହୁରି ଶକ୍ତି, ବଜ୍ର ଠାରୁ କଠୋର ହେଉଛି ମୋହରି ପ୍ରତିଜ୍ଞା। ମୋର ଗୋଟାଏ କଥା, 7 ଦିନ ମଧ୍ୟରେ ତୋହରି ତାଜା ରକ୍ତରେ ମୁଁ କରିବି ମୋ ପିତୃ ପିତାଙ୍କ ତର୍ପଣ। ଏ ନିର୍ବୋଧ, ଏବେ ଆସୁଛି ସେ ଲକ୍ଷ୍ମଣର ପାଶ। ମନେ ରଖିଥିବୁ, ମନେ ରଖିଥିବୁ ଗୁରୁ ବିଶ୍ୱାମିତ୍ର।
ମଣିଷ ଜୀବନ 22 ପାହାଚ, କିଏ ଚଢ଼େ ଆଜି ଯାଏ ଯେ ତଳକୁ। ବେଳେ ବେଳେ ଆସେ ଏମିତିକା ବେଳ, ଯାଇ ହୁଏ ନା ଆଗକୁ, ଫେରି ହୁଏ ନା ପଛକୁ। କାହା ପାଇଁ ଆସେ ସୁଖର ସଂସାର, କାହା ପାଇଁ ଆସେ ସୁଖର ସଂସାର, ଭୁଲି ଯାଏ ସେ ତ କାହାର ବେଳ। ଭାଗ୍ୟ ଖେଳୁଛି ଖେଳ,